ଯୋଉଟା କି ସାଇନ୍ସଟା ଆକ୍ଚୁଆଲି ମଜା ଟପିକଟେ, ମଜା ଲାଗିବ। ତା ମାନେ ଷ୍ଟୋରି ଯେମିତି ଶୁଣିଲେ ଲାଗିବ, ସେମିତି ହିଁ ଲାଗିବା ଦରକାର ସବୁ ଟପିକ, ଏନି ଯୋଉ ଚାପ୍ଟର ହଉନା କାହିଁକି। ତେଣୁ ଆମେ ସେଇ ଅନୁସାରେ ପାଠ ପଢିବା। ତେଣୁ ଯେହେତୁ ମୁଁ ସ୍କେଲିଟନ ସିଷ୍ଟମ ହିଁ ଚୁଜ୍ କରିଥିଲି ଫାଷ୍ଟ, ୟା ପରେ ଆମେ ଯେତେ ସବୁ ସ୍ପେସିସ୍ ଆମେ ଧୀରେ ଧୀରେ ଆଗକୁ ପଢିବା ପୁରା ଏ ଟୁ ଜେଡ୍। ତ ସ୍କେଲିଟନ ସିଷ୍ଟମଟାକୁ ଆମେ ଷ୍ଟାର୍ଟ କରୁছি ଫାଷ୍ଟ। ଏଇଟା ଫାଷ୍ଟ କିଛି ଟିକେ ପଢେଇଥିଲି ଆସିଲା, ସେଇଟାକୁ ଜଷ୍ଟ ଆଉ ଥରେ ରିପିଟ କରିଦଉଛି। ଯୋଉମାନେ ଶୁଣି ନଥିଲେ ସେମାନେ ଶୁଣନ୍ତୁ, ଯୋଉମାନେ ଶୁଣିଥିଲେ ଆଉ ଥରେ ରିପିଟ ହେଇଯିବ ଆଉ। ଠିକ ଅଛି। ସ୍କେଲିଟାଲ ସିଷ୍ଟମ ମିନ୍ସ ହେଲା ଆମ ବଡିରେ ଯୋଉ ମେକିଂ ହେଇଛି, ମାନେ ଆପଣଙ୍କୁ ଇମେଜ ଦେଖାଉଛି ଏଇଟା, ଯୋଉଟା କି ହେଲା ସ୍କେଲିଟନ ସିଷ୍ଟମ, ମାନେ ଆମ ବଡିର ଇଣ୍ଟରନାଲ ପାର୍ଟ, ଯୋଉଟା କି ବୋନ ବା କାର୍ଟିଲେଜ ରେ ଏଇଟା ମିକ୍ସ ଅପ୍ ହେଇଛି। ସେ ବୋନ କଣ, କାର୍ଟିଲେଜ କଣ, ଏଇ ସବୁ ଡିଟେଲ୍ସ ଆମେ ଆଜି ଡିସ୍କସନ କରିବା। ବର୍ତ୍ତମାନ ଦେଖିବା ଯେ ସ୍କେଲିଟନ ଆମ ବଡିରେ ରହିବା ଦ୍ୱାରା ଆମର କଣ ବେନିଫିଟ ହଉଛି। ବର୍ତ୍ତମାନ ସେଇଟା ଡିସ୍କସନ କରିବା ଯେ ଆମର ଇଏ କୋଉ ଉପକାରରେ ଆସୁଛି। ଠିକ ଅଛି। ଦେଖନ୍ତୁ ନା, ସେପ୍ ଅଫ the body, ବଡିକୁ ସେପ୍ ଦଉଛି, ମାନେ ଆମର ଆକାର, ଯେମିତି କି ଆମେ ଲମ୍ବା ଦେଖା ହଉଛି, ଆମ ଗୋଡ ହାତ ଯେମିତି ଅଲଗା ଅଲଗା, ମୁଣ୍ଡ ଅଲଗା ଅଲଗା ନା ନାଇଁ, ଫୁଲ ବଡି ପାର୍ଟ, ଫେସ୍, ଏ ସବୁ କଣ ହଉଛି? ସେପ୍, ଆକାର ଦିଏ କିଏ ନା ସ୍କେଲିଟନ। ଏଇ ସିଷ୍ଟମ ଟୋଟାଲ ମେକିଂ ହେଇଛି ଯୋଉ ପୁରା ବୋନ ଟାକୁ ନେଇକି। ତାପରେ ସେକେଣ୍ଡ ପଏଣ୍ଟ ଲେଖା ହେଇଛି protection of soft organ. Protection of soft organ means କଣ? ସଫ୍ଟ ଅର୍ଗାନ ମାନେ ହେଲା କଣ ନା ଆମ ବଡିର ଇଣ୍ଟରନାଲ ପାର୍ଟ, ବଡି ଭିତରେ ଯୋଉ ସଫ୍ଟ ପାର୍ଟ ଥାଏ, ଯେମିତି କି ଷ୍ଟମାକ ହଉ, large intestine, small intestine, kidney ନା ନାଇଁ, ଲିଭର, ଏଇ ସବୁ ଡିଟେଲ୍ସ ରହିଛି। ଏଗୁଡାକୁ ସବୁ ଆମେ କଣ କହିବା ନା ସଫ୍ଟ ପାର୍ଟ କହିବା। ଆମର ବଡି ପାର୍ଟରେ ଇଣ୍ଟରନାଲି ଏଟା ରହିଛି। ସେଟାକୁ ସିଏ ମଧ୍ୟ କଣ କରୁଛି? ବୋନ ଆମକୁ ପ୍ରୋଟେକ୍ସନ ଦଉଛି। ଲଙ୍ଗସ ଅଛି, ହାର୍ଟ ଅଛି, ଏସବୁ ହେଲେ ସଫ୍ଟ ପାର୍ଟ, ଆମକୁ ପ୍ରୋଟେକ୍ଟ କରେ କି ଏଇ ବୋନ। ନେକ୍ସଟ ପୁଣି movement due to attachment of skeletal muscles. ବଡିର ମୁଭମେଣ୍ଟ ଯୋଉ ହଉନି କି, ଏଟା କେମିତି ହଉଛି? ଫ୍ଲେକ୍ସିବୁଲ ଟାଇପରେ ଆମ ବଡିଟା ରହିଛି ବୋଲି ଯୋଉ ଜଏଣ୍ଟ ରହିଛି ଆମ ବଡିରେ, ଯୋଉଠି କି ଏଲବୋ ହଉ ବା ହଉଛି ନି, ଏଇ ସବୁ ଜାଗାରେ କଣ ହଉଛି ନା ଆମକୁ ସେ କଣ କରୁଛି ଯେ ସେପ୍ ବା ଆମକୁ ମୁଭମେଣ୍ଟ କରିବାରେ ମଧ୍ୟ ଦଉଛି, ସୁବିଧା କରଉଛି। Okay, next, storage of minerals, storage of minerals and fats. ଇଏ ମଧ୍ୟ ଆମ ବୋନ ରେ କଣ ହୁଏ? ମିନେରାଲ୍ସ ଆଉ ଫ୍ୟାଟ ଷ୍ଟୋରେଜ ରହୁଛି। ତା ମାନେ ଆମେ ବଡିର ଗ୍ରୋଥ କରିବା ପାଇଁ ଆମେ ଯୋଉ ଖାଦ୍ୟ ଖାଉଛେ, ଫ୍ୟାଟ୍ସ ଆଉ ମିନେରାଲ୍ସ ମିନ୍ସ ଯୋଉ ଆଇରନ୍ କମ୍ପୋନେଣ୍ଟ, କ୍ୟାଲସିୟମ, ଏଗୁଡା ମଧ୍ୟ ସବୁ କଣ ହଉଛି? ବୋନ ରେ ଷ୍ଟୋର ହେଇକି ରହୁଛି। ନେକ୍ସଟ ହଉଛି ବ୍ଲଡ ସେଲ ଫର୍ମେସନ ହୁଏ। ତା ମାନେ ବ୍ଲଡ ଫର୍ମେସନ ହୁଏ। ବ୍ଲଡ ଫର୍ମେସନ କେମିତି ହଉଛି? ତା ମାନେ ଆମ ଯୋଉ ବୋନ ମେରୋ ଅଛି, ବ୍ୟାକ୍ ସାଇଡ ରେ ଯୋଉଟା ଅଛି, ଏଇ ଯୋଉ ଧର ସ୍କେଲିଟନ ଦେଖାଉଛି, ଏଇଟା ଯୋଉ ପୁରା ଲମ୍ବାଟା, ଆଗକୁ ପିକ୍ଚର ଦେଖେଇବି, ଏବେ ବି ଦେଖାଉଛି, ଏଇ ଯୋଉ ବ୍ୟାକ୍ ରେ ଯୋଉ ଲମ୍ବାଟା ରହିଛି ଟୋଟାଲ, ଏଟାକୁ କୁହାଯାଉଛି ବୋନ ମେରୁ। ଏଇଥିରେ ଆମ ବ୍ଲଡ ସେଲ ତିଆରି, ବ୍ଲଡ ଏଇଥିରୁ ହିଁ ତିଆରି ହୁଏ। ଯେତେବେଳେ ବ୍ଲଡ ସ୍ପେଶାଲ ଟପିକ ପଢେଇବି, ସେଥିରେ ମଧ୍ୟ କହିବି ଯେ ଆକ୍ଚୁଆଲି ବ୍ଲଡ ପିଲା ବାର୍ଥ ମାନେ ଜନ୍ମ ହେବା ପୂର୍ବରୁ ବ୍ଲଡ ଫର୍ମେସନ କୋଉଠି ହୁଏ ଏବଂ ଜନ୍ମ ହେଲା ପରେ କୋଉଠି ହଉଛି, ଏଇ ସବୁ ଡିଟେଲ୍ସ ଆମେ ବ୍ଲଡ ଯେତେବେଳେ ପଢିବା ଜାଣିବା। ବ୍ଲଡ ସେଲ ଫର୍ମେସନ ଆମେ ଜାଣିଲେ। ନେକ୍ସଟ ଯିବା, ନେକ୍ସଟ ସ୍ଲାଇଡ। ବର୍ତ୍ତମାନ ଦେଖିବା skeleton system is two type. ଗୋଟେ ହେଲା ହଉଛି ଏକ୍ସୋସ୍କେଲିଟନ, ଆଉ ଗୋଟେ ହେଲା ହଉଛି ଏଣ୍ଡୋସ୍କେଲିଟନ। ଏକ୍ସୋସ୍କେଲିଟନ ଆଉ ଗୋଟେ ହେଲା ହଉଛି ଏଣ୍ଡୋସ୍କେଲିଟନ। ତା ମାନେ ଏକ୍ସୋ ମାନେ ହଉଛି ମାଂସ, ମାନେ ବଡି ଭିତରେ ବୋନ ରହିବ, ଏଣ୍ଡୋ ମାନେ ହେଲା ହଉଛି ବାହାରେ ରହିବ, ଏଣ୍ଡୋସ୍କେଲିଟନ। ବାହାରେ ଯୋଉ ବୋନଟା ଆମେ ଦେଖିପାରିବା ତାକୁ ଏଣ୍ଡୋସ୍କେଲିଟନ କହିବା। ଦେଖିବା କଣ ସେଇଟା, ପିକ୍ଚରରେ ଦେଖେଇବି। ଆଗେ ଥିଓରି ମୁଁ କହିଦଉଛି, ବୁଝି ନିଅନ୍ତୁ ଯେ କଣ ଏଇଟା ନା ହଉଛି ଏକ୍ସୋସ୍କେଲିଟନ ବିଷୟରେ ଫାଷ୍ଟ ପଢିବା। ଏକ୍ସୋସ୍କେଲିଟନ କଣ ନା, an exoskeleton is the external skeleton that supports and protects an animal's body. ଇଏ ଗୋଟେ ସ୍କେଲିଟନ ସିଷ୍ଟମ, ମାନେ ବୋନ ହଉ ବା କାର୍ଟିଲେଜ, କହିବି ବୋନ କଣ, କାର୍ଟିଲେଜ କଣ। ଏ ଦୁଇଟା କଣ ହୁଏ? ବଡିର ବାହାର ପଟେ ଥାଏ। ଆମ ବଡି ହଉ ବା ଏନିମାଲ ହଉ, ହ୍ୟୁମାନ ହଉ, ବଡିର ବାହାରେ, ମାନେ ଆମେ ଦେଖିପାରିବା ଏମିତି ଅଦର, ମାନେ ଆଉ ଜଣକୁ ଆମେ ଦେଖିପାରିବା ଯେ ତା ବାହାରେ କଣ ଅଛି, ସ୍କେଲିଟନ ଦେଖାଯାଉଛି ବୋଲି, ତାକୁ କୁହାଯାଏ ଏକ୍ସୋସ୍କେଲିଟନ। ପୁଣି କହୁଛି ଫାଉଣ୍ଡ ଇନ୍ କୋଉଠି? ବୋଥ ଇନଭର୍ଟିବ୍ରେଟ। ମାଉସ ପଏଣ୍ଟର ମୁଁ ଦେଖେଇବି ଆପଣଙ୍କୁ କୋଉଠି ଦେଖାଯାଏ, ବୋଥ ଇନଭର୍ଟିବ୍ରେଟ୍ସ ଆଉ ଭର୍ଟିବ୍ରେଟ୍ସ। ବର୍ତ୍ତମାନ ଦେଖିବା ଇନଭର୍ଟିବ୍ରେଟ୍ସ ମାନେ କଣ ନା ଅମେରୁଦଣ୍ଡୀ, ଯୋଉମାନଙ୍କର ମେରୁଦଣ୍ଡ ନାହିଁ। ଆଉ ଭର୍ଟିବ୍ରେଟ୍ସ ମାନେ ହେଲା ହଉଛି ଯାହାର ମେରୁଦଣ୍ଡ ଅଛି। ମେରୁଦଣ୍ଡ ମାନେ ହେଲା ଯୋଉ କହିଥିଲି, ଆମ ବ୍ରେନ ପାଖରୁ କନେକ୍ସନ ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଅଣ୍ଟା ପର୍ଯ୍ୟନ୍ତ ପିଠିରେ ଯୋଉଟା ଲମ୍ବେଇକି ଯାଇଛି, ଯେଇଟା ଯାହାର ଥିବ ସେଇଟା ହେଲା ଭର୍ଟିବ୍ରେଟ୍ସ କୁହାଯିବ। ଇନଭର୍ଟିବ୍ରେଟ୍ସ ମାନେ ଯାହା ପାଖରେ ନଥିବ ସେଇଟା। ଯେମିତିକି ଆମେ କହିପାରିବା ଏକ୍ଜାମ୍ପଲ, ଆମେ ହ୍ୟୁମାନ ବିଙ୍ଗ କଣ ହବ? ଭର୍ଟିବ୍ରେଟ୍ସ। ଇନଭର୍ଟିବ୍ରେଟ୍ସ ତା ଏକ୍ଜାମ୍ପଲ ଯେମିତି ହେଇଛି କ୍ରାବ୍ସ, କଙ୍କଡା, ସ୍ନେଲ୍ସ ଯୋଉଟା ଆମେ କହୁଛୁ ଗେଣ୍ଡା, କକ୍ରୋଚ ବୁଲୁଛନ୍ତି ଯେମିତି ଦେଖୁଛନ୍ତି, ଅସରପା ବୋଲି କହୁଛନ୍ତି, ଲବଷ୍ଟର ମାନେ ହେଲା ହଉଛି ବଡ ବଡ ଚିଙ୍ଗୁଡି। ଏମାନଙ୍କର କଣ ହଉଛି? ଏମାନେ ଇନଭର୍ଟିବ୍ରେଟ ମାନେ ଅମେରୁଦଣ୍ଡୀୟ ପ୍ରାଣୀ, ଏମାନଙ୍କର ମେରୁଦଣ୍ଡ ନାହିଁ। ଏ ଫୋର ଏଇ ଯୋଉ ଚାରିଟା ଜଣଙ୍କର ନାଁ କହିଲି, ଏମାନଙ୍କର ସ୍କେଲିଟନ କଣ ହଉଛି? ବାହାରେ ଆମେ ଦେଖିପାରିବା। ନେକ୍ସଟ ଫଟୋ ଦେଖିବା ଆଗକୁ, ଦି ଜଣଙ୍କର ପାର୍ଟ ପାର୍ଟ କରି। ନେକ୍ସଟ ହଉଛି ଭର୍ଟିବ୍ରେଟ୍ସ, ଯୋଉମାନଙ୍କର ମେରୁଦଣ୍ଡ ଅଛି। ଯେମିତିକି ତାଙ୍କର କଣ ବାହାରକୁ ଦେଖିପାରିବା? Hair, nails, claws, hoofs. Hair, nails ବୁଝିପାରୁଛନ୍ତି? ହେୟାର ଚୁଟି, ନେଲ୍ସ ନଖ, କ୍ଲ ମାନେ ହେଲା ଯୋଉ କହିବି ଯେ ଡଗ ମାନେ କୁକୁରର ଗୋଡ ନଖ ବା କ୍ୟାଟ ତାର ନଖ ମାନେ ପଞ୍ଜା, ତାଙ୍କର ଯୋଉ ନଖ, ଏଗୁଡା ସବୁ କ୍ଲଜ କୁହାଯାଏ। ନେକ୍ସଟ ହେଲା ହଉଛି ହୁଫ୍ସ, ମାନେ ଘୋଡାର ଯୋଉ ଗୋଡଟାକୁ ଆମେ ହୁଫ୍ସ କହିବା। ନେକ୍ସଟ ଦେଖିବା, ବୁଝିଲେ? ଇନଭର୍ଟିବ୍ରେଟ ତାହେଲେ ବାହାରେ ବୋଲି ଦେଖାଯାଏ ବୋଲି ଆମେ ଯୋଉଟା ଏକ୍ସୋସେଲିଟନ କୁହାଯାଏ। ଗୋଟେ ଭର୍ଟିବ୍ରେଟ, ଗୋଟେ ଇନଭର୍ଟିବ୍ରେଟ। ଦେଖିବା ତା ପିକ୍ଚର। ଲେଫ୍ଟ ସାଇଡ ରେ ଦେଖାଉଛି ଏକ୍ସୋସେଲିଟନ ଇନଭର୍ଟିବ୍ରେଟ, ତା ବାହାରେ ବୋନ ଦେଖାଯିବ କିନ୍ତୁ ଇନଭର୍ଟିବ୍ରେଟ, ଅମେରୁଦଣ୍ଡୀୟ। ଦେଖିବା କଣ। ଦେଖନ୍ତୁ, ଫାର୍ଷ୍ଟ କ୍ରାବ୍ସ କଥା କହିଥିଲି। ଦେଖନ୍ତୁ, ୟା ବାହାର ପାର୍ଟଟା କଣ? ପୁରା କଣ ଷ୍ଟ୍ରଙ୍ଗ ପାର୍ଟଟା ନା? ତାହେଲେ ବାହାରେ ଯୋଉ ଦେଖୁଛନ୍ତି, ଏଇଟା ତା ପାଇଁ ତାର କ୍ରାବ ର ଏଟା ବୋନ ବୋଲି କୁହାଯାଏ। ଏଟା ହଉଛି କ୍ରାବ ର ଆଉଟସାଇଡ ରହିଛି। ତେଣୁ ଇଏ ହେଲା ଏକ୍ସୋସେଲିଟନ ଏବଂ ଇନଭର୍ଟିବ୍ରେଟ୍ସ ମାନେ ମେରୁଦଣ୍ଡ ନାହିଁ ୟାର କ୍ରାବ୍ସ। ଆପଣମାନେ ଏଇଟା ତ ଏଇଭଳିଆ ଅବଶ୍ୟ କ୍ରାବ୍ସ ଖାଇ ନଥିବେ, ଅଲଗା ଭଳିଆ ଦେଖାଯାଉଥିବ, କିନ୍ତୁ କଙ୍କଡା ଏଇଭଳିଆ ତ ଦେଖାଯାଉଛି, କିନ୍ତୁ ଏଇଭଳିଆ ଖାଇ ନଥିବେ, ଅଲଗା କଣ ଗୋଟେ କଙ୍କଡା ଖାଇଥିବେ। ଓକେ, ନେକ୍ସଟ ତ ଇଏ ହଉଛି କଣ? ଏକ୍ସୋସ୍କେଲିଟନ, ମାନେ ବାହାରେ ୟାର ବୋନ ଅଛି, ପୁରା ଷ୍ଟ୍ରଙ୍ଗ ପାର୍ଟ ଏଗୁଡା ସବୁ ରହିଛି ନା, ଏକ୍ସୋସ୍କେଲିଟନ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଯେମିତି କହିଲି ନା ହଉଛି କକ୍ରୋଚ। ୟାର ବାହାର ପାର୍ଟଟା ଏଇ ଯୋଉ ଦେଖିବେନି, ଏଗୁଡା ସବୁ ଷ୍ଟ୍ରଙ୍ଗ। ଏଠି ଯୋଉ ଏଇ ପାର୍ଟରେ ଏମିତି ବ୍ୟାକ୍ ସାଇଡ ରେ ଏଇଟା ମାଉସ ପଏଣ୍ଟରେ ଦେଖୁଥିବେ। ତାପରେ ୟାର ଯୋଉ ଲେଗ ଗୋଟେ ଗୋଡ ଗୁଡାରେ ମଧ୍ୟ ସେମିତି ଷ୍ଟ୍ରଙ୍ଗ ଥାଏ। ତାମାନେ ୟାର ମଧ୍ୟ ଇଏ ମଧ୍ୟ ସେ ଏକ୍ସୋସ୍କେଲିଟନ ଏବଂ ଇନଭର୍ଟିବ୍ରେଟ। ନେକ୍ସଟ ସ୍ନେଲ, ଏଇ ଯୋଉ ପାର୍ଟଟା ବାହାରେ ଦେଖୁନାହାନ୍ତି, ଏଇଟା ଷ୍ଟ୍ରଙ୍ଗ ପାର୍ଟ, ସେଥିପାଇଁ ଇଏ ଏକ୍ସୋସ୍କେଲିଟନ ମାନେ ବୋନଟା ୟାର ବାହାରେ ଅଛି ଆଉ ଇନଭର୍ଟିବ୍ରେଟ, ଇଏ ଅମେରୁଦଣ୍ଡୀୟ ହେଲା ନା। ୟାର କଣ ହଉଛି ନା ହଉଛି ବୋନ ଟା ବାହାରେ ଅଛି। ନେକ୍ସଟ ଦେଖିବା ଏକ୍ସୋସ୍କେଲିଟନ ଇନଭର୍ଟିବ୍ରେଟ୍ସ ର ଆଉ କଣ ଅଛି ନା ଲବଷ୍ଟର କହିଲେନି କି? ଲବଷ୍ଟର ମାନେ ହେଲା ଏଇଟା ଚିଙ୍ଗୁଡି, ଏଇ ଯେ ସାଇଜ ଟାକୁ କୁହାଯାଏ ଲବଷ୍ଟର, ଏଇଟା କୁହାଯାଏ। ୟାର ମଧ୍ୟ କଣ ଆଉଟସାଇଡ ପାର୍ଟ, ଆଉଟସାଇଡ ର ଯୋଉ ପାର୍ଟ ଟା ଷ୍ଟ୍ରଙ୍ଗ ଅଛି, ତେଣୁ ୟାର ବି ମଧ୍ୟ ବୋନ ଗୁଡା ବାହାରେ ଅଛି, ମାନେ ଆମେ ଦେଖିପାରୁଛେ, ଟଚ କରି ଫିଲ୍ କରିପାରିବା। ଇଏ ମଧ୍ୟ ହେଲା ହଉଛି ଏକ୍ସୋସ୍କେଲିଟନ କୁହାଯାଏ ଏବଂ ଇନଭର୍ଟିବ୍ରେଟ ମାନେ ଅମେରୁଦଣ୍ଡୀ। କ୍ଲିୟର? ଦେଖିବା ସମସ୍ତେ ବୁଝିପାରିଲେ ନା ନାଇଁ? ଯେତିକି ପଢିଲି ଟାଇପ ୟେସ୍ ଲେଖିଦେବେ ବୁଝିପାରିଲେ ଯଦି। କ୍ୱିକଲି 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 ଖାଲି ୱାଇ ଲେଖିଦେଲେ ବୁଝି ହବ। ଓକେ, ଠିକ ଅଛି ସମସ୍ତେ ତାହେଲେ ଠିକ ଅଛି, ଅଡିଓ ତାହେଲେ କ୍ଲିୟର ଅଛି, ସମସ୍ତେ ଦେଖୁଛନ୍ତି ଭଲସେ, ଠିକ ଅଛି, କେହି ପାଟି କରୁନାହାନ୍ତି, ଭଲ ପିଲା ସବୁ ଅଛନ୍ତି। ହଉ, ଠିକ ଅଛି, ସମସ୍ତେ ଯିଏ ବି ଡାଉଟ ଥିଲେ ଏନ୍ ଲେଖିଦେବେ, ଡି ଲେଖିଦେବେ। ଓକେ, ନେକ୍ସଟ ଦେଖିବା, ନେକ୍ସଟ ଯିବା ଏକ୍ସୋସ୍କେଲିଟନ ଭର୍ଟିବ୍ରେଟ୍ସ ରେ କଣ ଏକ୍ସାମ୍ପଲ ଅଛି। ସମସ୍ତେ ପଳେଇ ସ୍କ୍ରିନ କୁ। ଇଏ ହଉଛି ଏକ୍ସୋସ୍କେଲିଟନ, ଇଏ ବି ସେମିତି ବାହାରେ ହିଁ ବୋନ ରହିବ, କିନ୍ତୁ ଭର୍ଟିବ୍ରେଟ୍ସ ମାନେ ମେରୁଦଣ୍ଡ ଅଛି। ଘୋଡା ହଉ ବା ଏମିତି ଆମେ ବୋଲ ବା ଆମ ବଳଦ ହଉ, ଗାଈ ହଉ, ସେମାନଙ୍କର ଏଗୁଡା ସବୁ ଯେ ଖୋରା ଗୁଡା, ଏଗୁଡା କଣ ହଉଛି ବାହାରୁ ଆମେ ଦେଖିପାରୁଛେ ୟାର। ତେଣୁ ଏଇଟା କଣ ହଉଛି ଏକ୍ସୋସ୍କେଲିଟନ, ଏମାନଙ୍କର ବାହାରେ ବୋନ ଅଛି ଏବଂ ୟାଙ୍କର କଣ ଅଛି? ମେରୁଦଣ୍ଡ ଅଛି, ପିଠିରେ ୟାଙ୍କର ଅଛି ନା। ଯୋଉ ଘୋଡା, ଯୋଉ ଗାଈ, ଆମେ ବଳଦ କହିବା, ତାଙ୍କର କଣ ଅଛି? ପିଠିରେ କଣ ଅଛି, ଯୋଉଟା କି ବ୍ୟାକବୋନ ଆମେ କହୁଛେ। ତାହେଲେ ଏମାନଙ୍କର ମଧ୍ୟ ଇଏ ହେଲେ ଭର୍ଟିବ୍ରେଟ, ମେରୁଦଣ୍ଡ ପ୍ରାଣୀ। ସେମିତି ଆଉ କଣ ନା ହଉଛି ଯୋଉଟା କି ନେଲ, ଆପଣ ଦେଖିପାରୁଥିବେ ନେଲ, ନଖ। ଆମେ ହ୍ୟୁମାନ ବିଙ୍ଗ ବି ହଉନା କାହିଁକି, ସେଟା ମଧ୍ୟ କଣ ନା ଏକ୍ସୋସ୍କେଲିଟନ, ମାନେ ସେ ସ୍କେଲିଟନ ମାନେ ବୋନଟା ବାହାରେ ଦେଖାଯାଉଛି। ଏବଂ ଆମେ ହେଲେ ଭର୍ଟିବ୍ରେଟ୍ସ ନା, ଆମ ମେରୁଦଣ୍ଡ ପ୍ରାଣୀ, ଏଟା ମଧ୍ୟ ଗୋଟେ ଏକ୍ସାମ୍ପଲ, ବୁଝିହେଲା? ଆଉ କହିଥିଲି ହେୟାର, ଆମର ଚୁଟି ମଧ୍ୟ ଅଛି। ଏମିତି ଗାଈ ଗୋରୁ ଘୋଡା ମାନଙ୍କର ଆଉ ଗୋଟ ଛେଳି ମଧ୍ୟ ହେଇପାରିବ, ସେମାନଙ୍କର ମଧ୍ୟ କଣ ଏକ୍ସୋସ୍କେଲିଟନ ହେଇପାରିବେ, ଯୋଉଟା କି ତାଙ୍କର ଗୋଡରେ ଯୋଉ ଅଛି ଦେଖାଯାଉଛି, ଏଇଟା ଖୁରା ଆମେ ବୋଲି କହିପାରିବା ଓଡିଆରେ। ଆଉ ତାଙ୍କର ଚୁଟି ମଧ୍ୟ, ଏଗୁଡା ସବୁ ହେଲା ଏକ୍ସୋସ୍କେଲିଟନ। ଆଉ ଏମାନେ କୋଉ କାଟାଗୋରୀରେ ଆସୁଛନ୍ତି? ଭର୍ଟିବ୍ରେଟ, ମାନେ ମେରୁଦଣ୍ଡୀୟ ପ୍ରାଣୀ। ଓକେ, ନେକ୍ସଟ ସ୍ଲାଇଡ ଯିବା। ଏଣ୍ଡୋସ୍କେଲିଟନ। ଏଣ୍ଡୋସ୍କେଲିଟନ ମାନେ ଭିତରେ ରହିବ ସ୍କେଲିଟନଟା, ବୋନ ଗୁଡା ଭିତରେ ରହିବ, ବଡି ଭିତରେ ରହିବ। କଣ ନା ଇଟ is hard, ଆଉ କଣ ଦେଇଛି? Supportive framework which is occurs inside the body and made of cartilage and bone. କହିଲା ଏ ଗୋଟେ ଯିଏ କି ଏଣ୍ଡୋସ୍କେଲିଟନ, ମାନେ ସ୍କେଲିଟନ ମିନ୍ସ ହେଲା ଟୋଟାଲ ବୋନ, ଯୋଉଟା କି ତା ବଡି ଭିତରେ ରହିଥିବ। ସେ କୋଉଥିରେ ତିଆରି? ବଡି ଭିତରେ, ବାହାରେ ଆମେ ଦେଖିପାରିବା ନାହିଁ। କୋଉଥିରେ ତିଆରି ହେଇଥିବ ନା କାର୍ଟିଲେଜ ଏଣ୍ଡ ବୋନ୍ସ। କାର୍ଟିଲେଜ ର ତିଆରି ହେଇଥାଏ ଆଉ ବୋନ ରୁ ତିଆରି ହେଇଥାଏ। ଡିସ୍କସନ କରିବା କଣ କାର୍ଟିଲେଜ, କଣ ବୋନ, ଏଭ୍ରିଥିଙ୍ଗ। ତାକୁ ମଧ୍ୟ ମୁଁ ଦେଖେଇବି ଫଟୋରେ ଯେ କୋଉଠି ବଡିରେ କାର୍ଟିଲେଜ ଅଛି ଆଉ ବୋନ କୋଉଠି ସବୁ ଅଛି। ନେକ୍ସଟ ହେଲା ହଉଛି କାର୍ଟିଲେଜ ଗଲା, made of cartilage and bones ରେ ଆମ ଇଣ୍ଟରନାଲ ସ୍କେଲିଟନ ସିଷ୍ଟମ ତିଆରି ହେଇଛି। ନେକ୍ସଟ ଦେଖିବା ହଉଛି କାହା ପାଖରେ ଗୋଟେ ଦେଖିବାକୁ ମିଳେ, ଯେମିତି କି mammal, reptiles, birds, fish and amphibians are vertebrate with endoskeletons. ଏମାନେ ସବୁ ହେଲେ ଭର୍ଟିବ୍ରେଟ୍ସ ନା ଦେଲି। ମାମାଲ୍ସ ଫଟୋ ଦେଖେଇବି। ମାମାଲ୍ସ ମାନେ ହଉଛି କେମିତି ଚିହ୍ନିବେ ମାମାଲ୍ସ ବୋଲି? ହଁ, ଟର୍ଟୋଏଜ ଏଣ୍ଡୋ ଏକ୍ସୋସ୍କେଲିଟନ ନନ୍ ଭର୍ଟିବ୍ରେଟ୍ସ ଟା ହବ ତ। ଟର୍ଟୋଏଜ ଗୋଟେ ହଉଛି ବୋଥ ହେଇପାରିବ, ଗୋଟେ ଏକ୍ସୋସ୍କେଲିଟନ ହେଇପାରିବ, ଗୋଟେ ଏଣ୍ଡୋସ୍କେଲିଟନ ହେଇପାରିବ ସିଏ। ଓକେ, ଆଉ ସେ ହଉଛି ତମର ତାର ଭିତରେ ବି ଥାଏ, ବାହାରେ ବି ଥାଏ। ଏଲିଫେଣ୍ଟ ବି ସେମିତି ଏଣ୍ଡୋ ହଉଛି ତାର ଭିତରେ, ହେଲା କି ନାଇଁ? ନେକ୍ସଟ ଦେଖିବା, ଦେଖନ୍ତୁ ମାମାଲ୍ସ ଦେଖ। ହଁ, ଏଲିଫେଣ୍ଟ ମାମାଲ୍ସ ମାନେ ମାମାଲ୍ସ କାହାକୁ ଚିହ୍ନିବେ ଦେଖନ୍ତୁ। ମାମାଲ୍ସ ଯୋଉମାନେ ହଉଛି ୟଙ୍ଗ ୱାନ୍ସ ବର୍ନ ହଉଥିବ, ମାନେ ପିଲା ଯୋଉମାନଙ୍କର ଜନ୍ମ ହଉଥିବ ଏବଂ ତାଙ୍କର ବଡିରେ କଣ ହଉଥିବ ନା ଚୁଟି ଥିବା ଦରକାର, ଆଉ ସେମାନେ ବ୍ଲଡ ୱାର୍ମ ହେଇଥିବା ଦରକାର, ତାଙ୍କର ବ୍ଲଡ ଟା ୱାର୍ମ ହେଇଥିବା ଦରକାର ନା ନାଇଁ? ମାନେ ବଡି ରକ୍ତଟା ଯେମିତି କୁହନ୍ତି ଯେଟା ୱାର୍ମ ବ୍ଲଡେଡ ହେଇଥିବା ଦରକାର, ମାନେ ବ୍ଲଡ ଟା ୱାର୍ମ ହେଇଥିବା ଦରକାର। ଆମର ବି ସେମିତି ବ୍ଲଡ ୱାର୍ମ ଥାଏ। ଯେତେବେଳେ ଦେଖିବେ ବ୍ଲଡ ଆପଣଙ୍କ ପାଖରୁ ନିଆଯିବ, ସିରିଞ୍ଜ ହଉ ବା ଆପଣ ବ୍ଲଡ ଯଦି ଡୋନେଟ କରିଥିବେ, ଛୁଇଁବେ ଦେଖିବେ ୱାର୍ମ ଥିବ। ଆମେ ସବୁ ୱାର୍ମ ବ୍ଲଡେଡ ଏନିମାଲ। ତ ତେଣୁ ସେମାନେ କଣ ହେଇଥିବେ, ତାଙ୍କର କଣ ଥିବ? ହଁ, ଗ୍ଲାଣ୍ଡ ତ ଅବଭିୟସଲି ବହୁତ ଗୁଡେ ଗ୍ଲାଣ୍ଡ ପ୍ରେଜେଣ୍ଟ ଥିବ, ନୋ ଡାଉଟ, ଠିକ କହିଛନ୍ତି ରଶ୍ମି। ଏସବୁ ମାମାଲ୍ସ ବୋଲି ଆମେ ଫାଇଣ୍ଡ ଆଉଟ କରିପାରିବା ଏବଂ ବେବି ମଧ୍ୟ ପ୍ରଡ୍ୟୁସ କରିଥିବ, ବର୍ନ ହଉଥିବ। ରେପ୍ଟାଇଲ୍ସ ନେକ୍ସଟ ଦେଖିବା ହଉଛି ଯୋଉମାନେ କଣ ନା ଯୋଉମାନଙ୍କର ଛାତି ଘଷି ହେଇ କଣ ହଉଥିବେ, ଗ୍ରାଉଣ୍ଡ ରେ ଟଚ କରିକି ଯାଉଥିବେ, ସେଗୁଡା ସବୁ ହେଲେ ରେପ୍ଟାଇଲ୍ସ। ତାର ଫଟୋ ମଧ୍ୟ ଅଛି। ଏକ୍ସାମ୍ପଲ ଯେମିତି ହଁ ସ୍ନେକ୍, ଆଉ ଯେମିତି ଲିଜାର୍ଡସ ହେଇପାରିବ, ଓକେ, ସେମିତି କ୍ରୋକୋଡାଇଲ୍ସ, ବହୁତ ଗୁଡାଏ ସେମିତି ଯୋଉଟା କି ଛାତି ଯୋଉମାନେ ଯୋଉଟା କି କ୍ରଲିଂସ କୁହନ୍ତି, ମାନେ ଘୋଷରି ଘୋଷରିକି ଯାଆନ୍ତି। ଫ୍ରଗ ହେଇପାରିବ। ଏମାନେ ସବୁ କଣ ଛାତି ବା ପେଟ ଲଗେଇକି ଯାଉଛନ୍ତି ହେଲା, ସେମାନେ ସବୁ ହେବେ ରେପ୍ଟାଇଲ୍ସ। ସେମାନେ ସବୁ ହେଲେ କଣ ତାହେଲେ ଏମାନଙ୍କର ଏଣ୍ଡୋସ୍କେଲିଟନ, ମାନେ ଏମାନଙ୍କର ବୋନ ଆଉ କାର୍ଟିଲେଜ ଇଣ୍ଟରନାଲ ଭିତରେ ଅଛି। ବର୍ଡ ସିଏ ମଧ୍ୟ ସେମିତିକା କଣ ହଉଛି, ତାଙ୍କର ମଧ୍ୟ ବୋନ ଇଣ୍ଟରନାଲ ଅଛି। ଏଣ୍ଡ ହଁ, ନେକ୍ସଟ ବ୍ଲଡ ପଢିଲା ବେଳେ ମୁଁ ଟୋଟାଲ ସେଟା ସ୍ପେସିସ ରେ କହିଦେବି। ନେକ୍ସଟ ଦେଖନ୍ତୁ, ତାପରେ ଦେଲା କଣ ନା ଫିସ୍ ଦେଲା। ଫିସ୍ ଆମେ ଯୋଉଟା କି ଆମେ ପଢିଛେ, ଯୋଉଟା ଫିସ୍ ବିଷୟରେ ସେମିତିକା ସିଏ ମଧ୍ୟ କଣ ହଉଛି ତାର ଏଣ୍ଡୋସ୍କେଲିଟନ, ସିଏ ମଧ୍ୟ ତାର ଭିତରେ ସ୍କେଲିଟନ ରହୁଛି। ଆଉ ଆମ୍ଫିବିଆନ୍ସ ଯୋଉଟା କି ହେଲା ଯୋଉମାନେ କଣ ହଉଛନ୍ତି, ୱାଟରରେ ରହୁଛନ୍ତି ଏବଂ ଲ୍ୟାଣ୍ଡ ରହୁଛନ୍ତି, ସେମାନେ ହେଲେ ଆମ୍ଫିବିଆନ୍ସ, ମାନେ ଉଭୟଚର। ଏଇମାନଙ୍କ ଗ୍ରୁପରେ ଯେତେ ସବୁ ଭର୍ଟିବ୍ରେଟ୍ସ ଆସିବେ ତାଙ୍କର ସବୁ ଏଣ୍ଡୋସ୍କେଲିଟନ ଥାଏ। ଏଠି ମଧ୍ୟ ଯୋଉଟା ସ୍କେଲିଟନ ଇନସାଇଡ ଦି ବଡି, ବଡି ଭିତରେ ରହିବ। ତା ମାନେ ଏଠି ଆମେ ବୁଝିଲେ ଯେ ଏଣ୍ଡୋସ୍କେଲିଟନ ଭର୍ଟିବ୍ରେଟ, ଇନଭର୍ଟିବ୍ରେଟ ଥିବ ନା ନାହିଁ? ଅଛି, ଯେମିତି କି ଜେଲି ଫିସ୍, ପରିଫେରା, ଏମାନେ ସବୁ ଇନଭର୍ଟିବ୍ରେଟ ଏବଂ ଏଣ୍ଡୋସ୍କେଲିଟନ।
କିନ୍ତୁ ଫିସ୍ ଏଗୁଡ଼ା ସବୁ ଭର୍ଟିବ୍ରେଟ, ସେମାନଙ୍କର ଭର୍ଟିବ୍ରେଟ ଅଛି, ବୋନ୍ ଅଛି, ବ୍ୟାକବୋନ୍ ଅଛି। ନେକ୍ସଟ ଇନଭର୍ଟିବ୍ରେଟ ପରିଫେରା। ଏମାନଙ୍କ ଫଟୋ କରି ଟିକେ ଦେଖିଦବା କଣ ସବୁ ଅଛି। ମାମାଲ୍ସ ରେ ଟୋଟାଲ ସବୁ କହି ଯାଇଥିଲେ ଯୋଉଟା, ସେଇଗୁଡା ହିଁ ସବୁ ଯେତେ ସବୁ ଏମାନେ ସବୁ ୟଙ୍ଗ ୱାନ୍ସ ପ୍ରଡ୍ୟୁସ କରନ୍ତି ନା ନାଇଁ? ସେମିତିକା ଗୋଟେ କହିଲେ ସବୁ ବାର୍ଡସ କଣ କରନ୍ତି? ଏଗ ଦିଅନ୍ତି ନାଇଁ କି? କିଛି ବି ବାର୍ଡସ ଅଛି, ଗୋଟେ ମାମାଲ୍ସ ଅଛି, ତା ନାଁ କଣ? ସମସ୍ତେ ଚାଟ କଲେ। ବାର୍ଡସ ଅଛି ସମସ୍ତେ ଲିଖୁନି। ରଶ୍ମିତା ଆନ୍ସର ଦେଲେ, କରେକ୍ଟ ଦଉଛନ୍ତି। ଦେଖିବା କଣ କରେକ୍ଟ କି ରଙ୍ଗ। ସମସ୍ତେ ଆନ୍ସର ଦେଲେ ଆମେ ଡିସ୍କସନ କରିବା। ସମସ୍ତେ ସେମ୍ ଦଉଛନ୍ତି, କେହି ଅଲଗା କହୁନାହାନ୍ତି, ସମସ୍ତେ ସେମ୍ ଦଉଛନ୍ତି। ୱେଟ୍, ସମସ୍ତେ ପାଠ ପଢିକି ଆସିଛନ୍ତି ନାଇଁ? ଓକେ, ଆଉ ଦେଖିକି କେହି ଲେଖୁନାହାନ୍ତି। ଫାର୍ଷ୍ଟ ଆନ୍ସର ଯିଏ ଦେଇଥିଲେ ମୁଁ ତାଙ୍କ ନାଁ ନେବି। କିଏ ଦେଇଥିଲେ ଫାର୍ଷ୍ଟ ଆନ୍ସର? ବହୁତ ଗୁଡାଏ କ୍ୱିକଲି ଆନ୍ସର ଦେଇଥିଲେ। ଫାର୍ଷ୍ଟ ଆନ୍ସର ଦେଇଥିଲେ ଲିକୁନ ମହାପାତ୍ର, ତାପରେ ରଶ୍ମିତା ଆଉ ଦେବେନ୍ଦ୍ର ଚଳିବ। ଏମାନେ ତାହେଲେ କ୍ୱିକଲି ଫାର୍ଷ୍ଟ ଆନ୍ସର ପ୍ରେଜେଣ୍ଟ ହେଇଛି। ତାହେଲେ ଏମାନେ ଓକେ, ସମସ୍ତେ ତାହେଲେ ଜାଣିଛନ୍ତି, ନୋ ଡାଉଟ। ଏମାନେ ଯିଏକି ବାର୍ଡସ ହଉଛନ୍ତି ବଟ୍ ୟଙ୍ଗ ୱାନ୍ ପ୍ରଡ୍ୟୁସ କରୁଛନ୍ତି, ମାମାଲ୍ସ ବୋଲି କାଉଣ୍ଟ କରାଯାଏ। ଏଠି ସବୁ ମାମାଲ୍ସ ଫଟୋ ଦେଖିଲେ। ନେକ୍ସଟ ଦେଖିବା ରେପ୍ଟାଇଲ୍ସ। ଏମାନେ ଦେଖ ସମସ୍ତଙ୍କର କଣ ହଉଛି, ବେଲି ହଉ ବା ଚେଷ୍ଟ, ଛାତି ଘୋଷରେ ଘୋଷରେ ହେଇ ଯିବେ। ଏମାନେ ସବୁ ରେପ୍ଟାଇଲ୍ସ। ଏମାନଙ୍କର ହଉଛି ଏଣ୍ଡୋସ୍କେଲିଟନ, ମାନେ ସ୍କେଲିଟନ ଟା ଭିତରେ ରହୁଛି। ନେକ୍ସଟ ସ୍ଲାଇଡ ଯିବା। ବର୍ଡସ ଏଣ୍ଡ ରହୁଛି, ଏ ସେମିତି ଫିସ୍ ଏଣ୍ଡୋସ୍କେଲିଟନ ରହୁଛି। ନେକ୍ସଟ ଫଟୋ ସବୁ ଦେଖିଲେ। ବର୍ତ୍ତମାନ ଦେଖିବା ଯେ ପଢିନଥିଲେ ଯେ ବଡିଟା ଆକ୍ଚୁଆଲି ବୋନ୍ ଆଉ କାର୍ଟିଲେଜ ନେଇକି ତିଆରି ହଉଛି। ବର୍ତ୍ତମାନ ସେଇ କାର୍ଟିଲେଜ ବିଷୟରେ ଆମେ ଡିସ୍କସନ କରିବା। What is cartilage? ଦେଖନ୍ତୁ କାର୍ଟିଲେଜ କଣ, ଆରାମସେ ସମସ୍ତେ ଜାଣିପାରିବେ ଫଟୋ ଦେଖିଦେଲେ ବି। ଆଉ ଚିକେନ ଖାଉଛନ୍ତି, ଚିକେନ ଯୋଉମାନେ ଖାଉଥିବେ, ମଟନ ଖାଉଥିବେ, ଜଣେଇଦେଲେ ସଡନ ମନେ ପଡିଯିବ, ହଁ, କାର୍ଟିଲେଜ କଣ ନା। It is a thin fibrous flexible connective tissue. Tissue ଯେତେବେଳେ ପଢିବା କହିବି ଡିଫରେଣ୍ଟ ଟାଇପ ଅଫ ଟିସ୍ୟୁ। ଇଏ କନେକ୍ଟିଭ ଟିସ୍ୟୁ କୁହାହଉଛି, ମନେ ରଖିବାକୁ ପଡିବ କୋଉ ପ୍ରକାର ଟିସ୍ୟୁ। ଆଉ ଫ୍ଲେକ୍ସିବୁଲ ମଧ୍ୟ ଇଏ, ଆଉ ଫିବ୍ରସ୍ ତା ମାନେ ହଉଛି ଯେ ଟୋଟାଲ ଜାଲି ଜାଲି ଟାଇପ ରେ, ଆଉ ଥିନ୍ ପତଳା, which is mainly found in the external ear, larynx, backbone and the articulating surface of the joint. ଇଏ ଆକ୍ଚୁଆଲି କୋଉଠି ଫାଉଣ୍ଡ, ମାନେ ଦେଖିବାକୁ ଆକ୍ଚୁଆଲି କୋଉଠି ପାଇବେ କାର୍ଟିଲେଜ? ଇୟର, କାନରେ। ଦେଖନ୍ତୁ ଆପଣ କାନ ଯୋଉଟା ପିନା ବୋଲି ଆମେ ଆଉଟର ପାର୍ଟ କୁ ଆମେ ଇୟର ରେ ଯୋଉଟା କହୁଛେ, କାନରେ ଦେଖନ୍ତୁ, ଦେଖିବେ ଆପଣ ଏଟା ମସଲ୍ସ ତ ଅଛି, କିନ୍ତୁ ଦେଖିବେ ଟିକେ ଷ୍ଟ୍ରଙ୍ଗ ପାର୍ଟ ବି ରହିଛି, କିନ୍ତୁ ଫ୍ଲେକ୍ସିବୁଲ ହଉଛି। ଫ୍ଲେକ୍ସିବୁଲ, ଷ୍ଟ୍ରଙ୍ଗ ନୁହେଁ, ଫ୍ଲେକ୍ସିବୁଲ। ଆପଣଙ୍କ ଇୟର ଦେଖିବେ, ଦେଖନ୍ତୁ ଏବେ ସେ ଫ୍ଲେକ୍ସିବୁଲ, ସେଇଟା ହଉଛି କାର୍ଟିଲେଜ ରେ ତିଆରି ହେଇଛି। ସେମିତି ଲାରିଙ୍ଗସ ହେଲା ତ ଆପଣଙ୍କର ଯେମିତି ଭଏସ ବକ୍ସ। ଆମେ ଧୀରେ ଧୀରେ ଇଣ୍ଟରନାଲ ପାର୍ଟ ପଢିଲେ, ଏଇଟା ପୁରା ସ୍ପେଶାଲ ଚାପ୍ଟର ଅଛି, ମୁଁ ଫଟୋ ଦେଖେଇଦେବି। ବ୍ୟାକବୋନ ର ଫଟୋ ମଧ୍ୟ ଦେଖେଇବି, କୋଉଠି ବ୍ୟାକବୋନ ତ ବୋନ ରେ ତିଆରି, ତା ଭିତରେ ପୁଣି କାର୍ଟିଲେଜ କୋଉଠି ପ୍ରେଜେଣ୍ଟ ଅଛି ଦେଖେଇବି, ହେଲା। ଆଉ ଆର୍ଟିକୁଲେଟିଂ ସରଫେସ ମଧ୍ୟ ଦେଖେଇବି ଯେ ଜଏଣ୍ଟ ମାନଙ୍କରେ, ଜଏଣ୍ଟ ମାନେ ଏଲବୋ, ରିଷ୍ଟ, ନି ନା ନାଇଁ, ବା ଆମର ହଉଛି ଯୋଉ ଫିଙ୍ଗର ମାନଙ୍କରେ ଜଏଣ୍ଟ ସବୁ ହେଇଛି, ହେଲା ନାଇଁ, ଫାଲାଙ୍ଗି ଯୋଉଟା ସବୁ କୁହାହଉଛି। ଏଇଗୁଡା ସବୁ ଆମେ ଡିଟେଲ୍ସ ମୁଁ ବର୍ତ୍ତମାନ ଆଗକୁ ଦେଖେଇବି ଯେ ଆର୍ଟିକୁଲେଟିଂ ସରଫେସ ଯୋଉଟା କି ଜଏଣ୍ଟ ମାନଙ୍କରେ କୋଉଠି କାର୍ଟିଲେଜ ଦେଖିବାକୁ ମିଳେ। ନେକ୍ସଟ ଦେଖିବା ଯେ study of cartilages are called chondrology. ମନେ ରଖିବେ, ଯେମିତି study of life of origin biology ପଢିଥିଲେ, ସେମିତିକା study of cartilage are called chondrology. ସେମିତି ଷ୍ଟଡି ଅଫ ବୋନ୍ ମଧ୍ୟ ଅଛି ପଢିବା, ଯେଟା କୁହାଯାଏ ଅଷ୍ଟିଓଲୋଜି। ତାହେଲେ study of cartilage are called chondrology. ବର୍ତ୍ତମାନ କ୍ୱେଶ୍ଚନ ଦେଲା, question, there are three types, different types of cartilage. ତିନି ପ୍ରକାର ଡିଫରେନ୍ସ ଅଫ କାର୍ଟିଲେଜ ଅଛି ଆମ ବଡିରେ, ଯୋଉଟା କି କଣ କୁହାଯାଉଛି? ହାଇଲିନ କାର୍ଟିଲେଜ, ଫାଇବ୍ରୋ କାର୍ଟିଲେଜ ଆଉ ଇଲାଷ୍ଟିକ କାର୍ଟିଲେଜ। ତିନି ପ୍ରକାର କାର୍ଟିଲେଜ ଆମ ବଡିରେ ଦେଖିବାକୁ ମିଳେ। ଯୋଉଟା ହାଇଲିନ କାର୍ଟିଲେଜ କହିବି କୋଉଠି ଦେଖିବାକୁ ମିଳେ କହିବି। ହାଇଲିନ କାର୍ଟିଲେଜ ମୋଷ୍ଟ ଫ୍ଲେକ୍ସିବୁଲ, ବହୁତ ଫ୍ଲେକ୍ସିବୁଲ, ଆଉ ଫାଇବ୍ରୋ ସେକେଣ୍ଡ ମୋଷ୍ଟ ଫ୍ଲେକ୍ସିବୁଲ, ଆଉ ଇଲାଷ୍ଟିକ କାର୍ଟିଲେଜ ହେଲା ହଉଛି ଲିଷ୍ଟ ଫ୍ଲେକ୍ସିବୁଲ। ତିନି ପ୍ରକାର କାର୍ଟିଲେଜ ମନେ ରଖିବେ, ହାଇଲିନ କାର୍ଟିଲେଜ, ଫାଇବ୍ରୋ କାର୍ଟିଲେଜ ଆଉ ଇଲାଷ୍ଟିକ କାର୍ଟିଲେଜ। ଆମ ବଡିରେ ଇଣ୍ଟରନାଲ ପାର୍ଟ, ଏଟା ଇଣ୍ଟରନାଲ ପାର୍ଟ ନୁହେଁ, ଇଣ୍ଟରନାଲ ରେ ରହିଛି ସ୍କେଲିଟନ ସିଷ୍ଟମ ରେ। ତାପରେ ଦେଖିବା ଲୋକେସନ ଅଫ ହାଇଲିନ କାର୍ଟିଲେଜ। ଦେଖନ୍ତୁ, ଏଇଟା ଯୋଉ ଚେଷ୍ଟ କେଜ୍, ଏଟା ଚେଷ୍ଟ ରିବ୍ କୁହାଯାଏ। ଯୋଉ ଗୋଟେ ଗୋଟେ ନୁହେଁ ବୋନ୍, ଯେତେବେଳେ ପଢେଇବି କହିବି, ଏବେ ବି କହୁଛି, ଶୁଣିକି ମନେ ରଖିଦେବେ। ଏଇଟା ଯୋଉ ଗୋଟେ ଗୋଟେ ଏଇଟା ହେଲା ବୋନ୍ ଗୁଡା, ଏଇଟା ସବୁ ବୋନ୍ ରିବ୍। ଆଉ ଏଇ ଯୋଉ ମିଡ ପଏଣ୍ଟଟା ଅଛି, ଷ୍ଟେର୍ନମ କୁହାଯାଏ। ଏଟା ମଧ୍ୟ ଗୋଟେ ବୋନ୍ ଆପଣଙ୍କର, ଏଇଟା ଗୋଟେ ବୋନ୍ ଷ୍ଟର୍ନମ, ପୁରା ମଝିରେ ଯୋଉଟା ଆମର ଚେଷ୍ଟ, ଛାତିରେ ଯୋଉଟା ମଝିରେ ଥାଏ, ଯୋଉଟା କି ରିବ୍ ମାନଙ୍କୁ ଜଏଣ୍ଟ କରୁଛି, ଏଟା ହେଲା ହଉଛି ଷ୍ଟେର୍ନମ। ଇଏ କଣ କରୁଛି? ମିଡିଲ ପଏଣ୍ଟରେ ଯୋଉ ଆପଣଙ୍କର କଣ ହଉଛି, ଯୋଉ ଜଏଣ୍ଟ ହେଇନି, ବ୍ଲୁ କଲର ଯୋଉଟା ଦେଖାଯାଉଛି ବା ଟାଇପରେ ସ୍କାଇ କଲର ଟାଇପରେ ଦେଖାଉନି, ଏଇ ଯୋଉ ଜଏଣ୍ଟ ହେଇଛି ବୋନ କୁ କଣ କରୁଛି, ଷ୍ଟେର୍ନମ ସହିତ ଯୋଉ ଜଏଣ୍ଟ କରୁଛି, ଯୋଉ ବ୍ଲୁ କଲର ଦେଖାଯାଉଛି, ଏଇଟା ହେଲା କାର୍ଟିଲେଜ। କୋଉ ପ୍ରକାର ପୁଣି କାର୍ଟିଲେଜ? ହାଇଲିନ କାର୍ଟିଲେଜ। କଣ ନା ହାଇଲିନ କାର୍ଟିଲେଜ। ଏଇଟା ଲୋକେସନ ଗୁଡା ଜାଣିପାରିଲେ। ଏଇଟା ହଉଛି ଆମର ଚେଷ୍ଟ ବୋନ। ଚେଷ୍ଟ ବୋନ ଏଗୁଡା ସବୁ ଯୋଉଟା ସବୁ ହ୍ୱାଇଟ କଲର ଦେଖାଯାଉଛି, ଆଉ ଏଇ ମଝିରେ ଯୋଉ ମିଡ ପଏଣ୍ଟ ରହିଛି, ଏଇଟା ମଧ୍ୟ ଷ୍ଟେର୍ନମ କୁହାଯାଏ। ଏଇଟା କଣ ହଉଛି? କନେକ୍ଟ କଣ ଯୋଉ କନେକ୍ଟ ହେଇଛି, ଏଇଟା ହେଲା କାର୍ଟିଲେଜ ରେ କନେକ୍ଟ ହେଇଛି। ଏଇଟା ହେଲା ହଉଛି ଆପଣ ଚେଷ୍ଟ ବୋନ, ରିବ୍ କୁହାଯାଏ। ଗୋଟେ ଗୋଟେ ପଢିବା, ରିବ୍ କେତେ ପେୟାର ଅଛି, ଷ୍ଟେର୍ନମ କେତେଟା ଅଛି, ପୁରା ପାର୍ଟ ବାଇ ପାର୍ଟ 206 ବୋନ୍ସ ଆମେ ଟୋଟାଲ କ୍ୟାଲକୁଲେଟ କରିବା ବୋନ ଇଏ କାର୍ଟିଲେଜ ସରିଲା ପରେ। ନେକ୍ସଟ ଦେଖନ୍ତୁ, ଆଉ କୋଉଠି ନା ଆପଣ ନୋଜ ରେ ଦେଖନ୍ତୁ, ଟପ୍ ପଏଣ୍ଟ ରେ ନାକରେ ଅଗର ଯୋଉଟା ଟଚ୍ କରି ଦେଖନ୍ତୁ, ଦେଖିବେ ସିଏ ବି ମୁଭମେଣ୍ଟ ହଉଥିବ। ସିଏ ମଧ୍ୟ ଗୋଟେ ହଉଛି କାର୍ଟିଲେଜ। କୋଉ ପ୍ରକାର କାର୍ଟିଲେଜ? ହାଇଲିନ କାର୍ଟିଲେଜ। କୋଉ ପ୍ରକାର cartilage? Hyaline cartilage, most flexible cartilage କୁହାଯାଉଛି ୟାକୁ। ନେକ୍ସଟ ଫଟୋ ଦେଖିବା, ବୁଝିପାରୁ ଦେଖୁଥିବେ quickly. Location of hyaline cartilage ଆମେ ଜାଣିନେଲେ, କୋଉଠି କୋଉଠି ଦେଖିବାକୁ ମିଳେ କାର୍ଟିଲେଜ ଗୁଡିକ, ନରମ ପୁରା। ତାପରେ ଲୋକେସନ ଯୋଉ ଆର୍ଟିକୁଲେଟିଂ କାର୍ଟିଲେଜ କହିଥିଲି, ଏଇ ଯୋଉ ଜଏଣ୍ଟ ମାନଙ୍କ ଭିତରେ ଯୋଉ ଏଇଟା ଯୋଉ ବ୍ଲୁ ବା ସ୍କାଇ ବ୍ଲୁ ଟାଇପ ଦେଖାଯାଉଛି, ଏଇଟା ହେଲା ଆର୍ଟିକୁଲେଟିଂ ତାର ମାନେ ଯୋଉ କାର୍ଟିଲେଜ ବୋଲି ଆମେ କହୁ। ୟାକୁ ମଧ୍ୟ ଆଉ କୋଉ ପ୍ରକାର କାର୍ଟିଲେଜ କୁହାଯାଏ? ଫାଇବ୍ରୋ କାର୍ଟିଲେଜ। ଆଉ କଣ କୁହାଯାଏ? ଫାଇବ୍ରୋ କାର୍ଟିଲେଜ। ଆଉ କୋଉଠି ଦେଖିବାକୁ ମିଳେ ନା ଦେଖନ୍ତୁ ଆପଣ, ଏଇଟା ହଉଛି ଯୋଉ ରହିଛି ବୋନ ଆପଣଙ୍କର ହେଲା ହଉଛି ଯୋଉ କହିଥିଲି କି ବ୍ୟାକବୋନ ରେ ଏଇ ଯୋଉ ମିଡ ପଏଣ୍ଟ ରେ ଆପଣ ଦେଖୁଛନ୍ତି ଯୋଉ କନେକ୍ସନ ହେଇଛି ବ୍ଲୁ କଲର ରେ, ଏଇଟା ସବୁ ହେଲା ହଉଛି ଫାଇବ୍ରୋ କାର୍ଟିଲେଜ। ଏଇ ଯୋଉ ଜଏଣ୍ଟ ଗୁଡା ସବୁ ରହିଛି। ଆଉ ଗୋଟେ ଭଲସେ ଫଟୋ ଦେଖାଉଛି, ଦେଖନ୍ତୁ। ଏଇଟା ଏଇ ଯୋଉ ଲମ୍ବାଟା ପୁରା, ଏଇ ଯୋଉ ପୁରା ଯୋଉଟା ବ୍ୟାକବୋନ ଟା ଆମର ହେଲା ନାଇଁ, ବ୍ୟାକବୋନ ଟା ଯୋଉଟା ଅଛି, ଏର ମିଡ ପଏଣ୍ଟ ଏମିତି ସବୁ ସ୍ପେସ ଥାଏ, କନେକ୍ଟ ହେଇଥାଏ ନା। ଆମର ତ ପୁରା ବ୍ୟାକବୋନ ଟା ଫ୍ଲେକ୍ସିବଲ ଟାଇପ ରେ ଟିକେ ମୁଭମେଣ୍ଟ ହୁଏନି କି, ବୋନ ବୋନ ଜଏଣ୍ଟ ହେଇକି ହେଇଥାଏ। ତ ଏଇ ଯୋଉ ହଉଛି ବ୍ଲୁ କଲର ଦେଖା ହଉନି ଯୋଉ ବ୍ୟାକବୋନ ରେ, ଯୋଉ ମିଡ ପଏଣ୍ଟ ରେ, ଏଇଗୁଡା ସବୁ ହେଲା ଆପଣଙ୍କର ହେଲା ହଉଛି ଫାଇବ୍ରୋ କାର୍ଟିଲେଜ। କଣ? ଫାଇବ୍ରୋ କାର୍ଟିଲେଜ। ଯୋଉ ମିଡ ପଏଣ୍ଟ ବୋନ ବୋନ କନେକ୍ସନ କରେଇଛି। ଲୋକେସନ ଅଫ ଫାଇବ୍ରୋ କାର୍ଟିଲେଜ ଏଟା କୋଉଠି ଅଛି? ଆମ ବଡିର ବ୍ୟାକବୋନ ଯୋଉଟା ଆମେ କହୁଛେ, ବୋନ ମେରୋ ଆମେ ଯୋଉଟା କହୁ ବୋଲି, ସେଇଟା ହଉଛି ତିଆରି ଯୋଉଟା ଆମେ ବ୍ୟାକବୋନ ବୋଲି କହୁଛେ। ଏଇଟା ହେଲା ସେ ମିଡ ପଏଣ୍ଟ ଯୋଉ ହେଇଛି। ଜାଣିପାରିଲେ କାର୍ଟିଲେଜ ଲୋକେସନ? ଏଇ ଯୋଉ ଆଉ ମଧ୍ୟ ଆପଣ ମାନେ ଜାଣିଥିବେ, ଯୋଉ କହିଲି କି ଏବେ ଯୋଉ ଖାଉଛନ୍ତି ମଟନ ଚିକେନ ଖାଉଛନ୍ତି, ଯୋଉ ଠିକ ଲେଗ ପିସ୍ ଖାଇଲା ବେଳେ ଠିକ ମସଲ୍ସ ଖାଇଗଲେ ଯୋଉ ହ୍ୱାଇଟ ଟାଇପ ରେ ଦେଖାଯାଏନି, ତାକୁ ଯେତେବେଳେ ଚୋବଉଛନ୍ତି ଟୋଟାଲ ପୁରା ସାଉଣ୍ଡ ଟା କେମିତି ଆସୁଛି? ଚୋବେଇଲା ପରେ ଯେମିତି ସାଉଣ୍ଡ ଗୋଟେ ଆସୁଥିବ, ଯେମିତି କାକୁଡି ଚୋବେଇଲା ଭଳିଆ ଲାଗୁଥିବ ନା ନାଇଁ? ସେଇଟା ଆକ୍ଚୁଆଲି କାର୍ଟିଲେଜ। ଓକେ, ନେକ୍ସଟ ତାପରେ ଇଲାଷ୍ଟିକ କାର୍ଟିଲେଜ। ତରୁଣ କୁମାର କଣ ଜେଲି କହିଲି କି ଏଣ୍ଡୋସ୍କେଲିଟନ, ଯୋଉଟା କି କଣ ହଉଛି ନା ଆପଣଙ୍କର ଇନଭର୍ଟିବ୍ରେଟ କହିଲି। ଓ ଜେଲି ଭଳିଆ ଦେଖାଯାଉଛି କାହିଁ କୋଉ ଜେଲି ଗୁଡାକ ଜେଲି ଭଳିଆ ଦେଖାଯାଉଛି। ଜେଲି ସେଇ ଯୋଉ ଲିକ୍ୱିଡ ଟାଇପ ର ଯୋଉଟା ଦେଖୁଛନ୍ତି, ସେଇଟାକୁ ଆକ୍ଚୁଆଲି କାର୍ଟିଲେଜ ବୋଲି ଆମେ କହିବା, ଜେଲି ବୋଲି ନୁହଁ। ନେକ୍ସଟ ହେଲା ହଉଛି ଲୋକେସନ ଅଫ ଇଲାଷ୍ଟିକ କାର୍ଟିଲେଜ। କାନରେ ଯୋଉଟା ରହିଛି, କାନରେ ଆପଣଙ୍କ ଇୟରରେ ଯୋଉଟା ରହିଛି, କାନରେ ଯୋଉଟା ଟଚ୍ କରିଥିବେ ଦେଖିଥିବେ, ସେଇଟା ହଉଛି location of elastic cartilage. Location of elastic cartilage ତାକୁ କୁହାଯାଏ। ହେଲା କି ନାହିଁ? ଓକେ, ଏଟା ହଉଛି ଇଲାଷ୍ଟିକ କାର୍ଟିଲେଜ ଆମର ଯୋଉଟା କି ଇୟରରେ ଥାଏ। ତ ଏଇ ଯୋଉଟା ସବୁ ପଢୁଛେ, ଏଇ ସବୁ ଟାଇପରେ ହିଁ କ୍ୱେଶ୍ଚେନ ଏଇ ଓରିଏଣ୍ଟେଡ ହିଁ ଆସିବ। ଆପଣଙ୍କୁ ଏତିକି କହିବି ଯେ ଆପଣ ଯାହା ବୁଝିଲେ ଆଜି ପଢାଗଲା, ତାକୁ ଆଟଲିଷ୍ଟ ବୁକ୍ ରେ ଫଲୋ କରନ୍ତୁ ବା ଯାହା ପଢେଇଲି ସେଗୁଡା ମଧ୍ୟ ଆଉଥରେ ପଢିବେ ଏବଂ ଯୋଉ ବୁକ୍ ମୁଁ ସଜେଷ୍ଟ କରିଥିଲି।